କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳାସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା ଜଗଜ୍ଜନନୀ ମା ସୁଭଦ୍ରା ଦୃଶ୍ୟମାନ ହେଉଛନ୍ତି ହଳଦୀ ମୁହିଁ ଏବଂ ସେ ହସ୍ତପଦହୀନ, ଆଉ ତାଙ୍କୁ ମଧ୍ୟ ଶୂନ୍ୟ ପହଣ୍ଡିରେ ନେବେ। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରନ୍ତୁ, ତାଳଧ୍ୱଜ ରଥରେ ବର୍ତ୍ତମାନ ରଥାରୂଢ଼ ହେବାକୁ ଯାଉଛନ୍ତି ବଳଭଦ୍ର ପ୍ରଭୁ, ଆଉ ଏପଟେ ମା ସୁଭଦ୍ରା, ତାଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରନ୍ତୁ। ଏବଂ ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ବଳଭଦ୍ରଙ୍କର ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ, ଜଗନ୍ନାଥଙ୍କର ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ସୁଭଦ୍ରାଙ୍କର ହ୍ରିଂ ମନ୍ତ୍ର। ତେଣୁ ଏଇ ଯେଉଁ ବୈଚିତ୍ରମୟ ଶ୍ରୀ ଠାକୁରଙ୍କର ଏ ପହଣ୍ଡି, ଯେଉଁଟାରେ ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଲକ୍ଷ୍ୟ କରନ୍ତି, ତାଙ୍କର ଦିବ୍ୟ ଚକ୍ଷୁରେ ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦୃଷ୍ଟି ଦେଉଛନ୍ତି, ଭକ୍ତମାନଙ୍କୁ ନିରେଖି ନିରେଖି ଦେଖୁଛନ୍ତି। ଏଇଠି ଦେଖନ୍ତୁ, ଯେଉଁ କାଖୁଆ ପିଠିଆ ବାରୁଆ ବିଭିନ୍ନ ପ୍ରକାର ସେବକମାନେ ତାଙ୍କୁ ସବୁଆଡ଼ୁ ଜଗିକି ରହିଛନ୍ତି, କାଳେ ପ୍ରଭୁଙ୍କର ପହଣ୍ଡିରେ କିଛି ବିଘ୍ନ ହେବ। ଏକ ସମର୍ପିତ ଭାବରେ ସେମାନେ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଯେଉଁ ସେବକମାନେ ସେମାନଙ୍କର କେତେ ବଡ଼ ଭକ୍ତିର ସହିତ ଏହି ପହଣ୍ଡି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଆସିଛି, କାହିଁକିନା ପହଣ୍ଡି ଶୃଙ୍ଖଳିତ ଭାବରେ ଚାଲିଛି। ମହାପ୍ରଭୁ ରଥରେ ବିରାଜମାନ କରିବେ, କିଛି ବିଘ୍ନ ନ ଘଟୁ, ଭକ୍ତିର ସହିତ ତା ସହିତ ଆନନ୍ଦ ମଧ୍ୟ ରହିଛି। ସେବକମାନଙ୍କର ଅକ୍ଳାନ୍ତ ଉଦ୍ୟମ, ଏ ମହାପ୍ରଭୁ ତାଙ୍କୁ ଶକ୍ତି ଦେଇଛନ୍ତି। ଏଭଳି ଦାରୁ ବ୍ରହ୍ମ ଯିଏ ଏତେ ବଡ଼ ମୂର୍ତ୍ତି, ତାଙ୍କୁ ସହଜରେ ଟେକିବା ସହଜ ନୁହେଁ। ତାଙ୍କୁ ସେବକମାନଙ୍କ ଭିତରେ ଯେମିତି ଆଜି ମହାବୀର ହନୁମାନଙ୍କ ଶକ୍ତି ବିରାଜମାନ କରୁଛି। ଯେଉଁ ମହାବୀର ହନୁମାନ ଦିନେ ଦୁଇ କାନ୍ଧରେ ରାମ ଲକ୍ଷ୍ମଣଙ୍କୁ ଟେକିକି ନେଇଯାଉଥିଲେ, ଉଡ଼ି ଯାଉଥିଲେ, ଯୁଦ୍ଧରେ ସହାୟତା କରୁଥିଲେ, ସେମିତି ସେବକମାନେ ଆଜି ମହାବୀର ହନୁମାନଙ୍କ ଭଳି ଆଜି ପ୍ରଭୁଙ୍କୁ କାନ୍ଧେଇଛନ୍ତି, ପ୍ରଭୁଙ୍କୁ ଟେକିକି ନେଉଛନ୍ତି, ରଥାରୂଢ଼ କରୁଛନ୍ତି। ପ୍ରଭୁ ଆଜି ଭକ୍ତମାନଙ୍କ ଗହଣରେ ଆନନ୍ଦ ଅନୁଭବ କରୁଛନ୍ତି। ବହସି ବପୁଷି ବିଷରେ ବସନಂ ଜଳ ଲାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ। କୃଷ୍ଣ ବଳରାମ ଦୁଇଟି ଅବତାର ଏକା ସଙ୍ଗରେ ହୋଇଥିଲେ। ଏ ବିଷୟରେ ଅନେକ ତତ୍ତ୍ୱ ଆଲୋଚନା ମଧ୍ୟ ହୁଏ, ଅନେକ ବିଭ୍ରାନ୍ତି ସୃଷ୍ଟି ହୁଏ ଭକ୍ତମାନଙ୍କ ଭିତରେ ଯେ ଭଗବାନ ଏକା ସାଙ୍ଗରେ କେମିତି ଦୁଇ ଜଣ ହେଇଗଲେ। ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଦଶାବତାର ସ୍ତୋତ୍ର ଲେଖିଛନ୍ତି, ସେ କୃଷ୍ଣଙ୍କୁ ଅବତାର ରୂପେ ଗ୍ରହଣ କରିଛନ୍ତି, କିନ୍ତୁ ଜୟଦେବ କୃଷ୍ଣଙ୍କ କଥା ନ ଲେଖି ବଳରାମଙ୍କୁ ଅବତାର ରୂପେ ଗ୍ରହଣ କରିଛନ୍ତି। କୃଷ୍ଣଙ୍କୁ ସେ କହିଛନ୍ତି ସେ ହେଲେ ଅବତାରୀ, ବା କୃଷ୍ଣଙ୍କ ଠାରୁ ବା ଜଗନ୍ନାଥଙ୍କ ଠାରୁ ସମସ୍ତ ଅବତାର ସୃଷ୍ଟି ହେଇଛନ୍ତି। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଶୂନ୍ୟ ପହଣ୍ଡିରେ ଆସନ୍ତି ଜଗଜ୍ଜନନୀ ମା ଦୁର୍ଗା, ସେଇ ହେଉଛନ୍ତି ମା ମଙ୍ଗଳା, ସେଇ ହେଉଛନ୍ତି କାଳୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମହିଷାସୁର ନିର୍ନାଶୀ ଭକ୍ତାନାಂ ସୁଖଦେ ନମ। ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଜିଶୋ ଜହି ମଧୁକୈଟଭ ବିଦ୍ରାବି ବିଧାତୃ ବରଦେ ନମ। ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ମହାପ୍ରଭୁଙ୍କ ଲୀଳାରେ ଆଜି କେତେ ଭକ୍ତ ସାମିଲ ହେଇଛନ୍ତି। କିଛି ସମୟ ପୂର୍ବରୁ ଦେଖୁଥିଲେ ପୁରୀର ବନାଟି ଖେଳ, ଯେ ଏଇସବୁ ବନାଟି ଖେଳ, ଜାଗା ଘର, କୋଟ ଏସବୁ ସୃଷ୍ଟି କରିଥିଲେ ରାଜା ଚୋଡ଼ଗଙ୍ଗ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଆଡ଼େ ଚାରିକଡ଼ ଯାକ ଜାଗା ଘର ସୃଷ୍ଟି ହେଇଥିଲା, କୋଟମାନ ସୃଷ୍ଟି ହେଇଥିଲା। କୁସ୍ତି କସରତ କରିକି ଏଇ ଓଡ଼ିଆମାନେ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ ଏବଂ ନାଗା ସନ୍ନ୍ୟାସୀମାନେ ଆସୁଥିଲେ ଏଇ ଜଗନ୍ନାଥ ମନ୍ଦିର ପ୍ରତି ଆକ୍ରମଣ ହେଉଥିଲା, ସେମାନେ ସୁରକ୍ଷା ଦେବା ପାଇଁ। ଏଇ ନାଗା ଯେଉଁମାନେ ସନ୍ନ୍ୟାସୀ ସନ୍ଥମାନେ, ସେମାନେ ବିଭିନ୍ନ ମଠରେ ରହିକି ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ। ଇତିହାସ କହେ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହେଇଥିଲା। ପ୍ରଥମ ଆକ୍ରମଣ ଥିଲା ରକ୍ତବାହୁ, ଯେଉଁଥିରେ କି 144 ବର୍ଷ ଧରି ସୋନପୁରର ଗୋପାଳୀଠାରେ ପ୍ରଭୁଙ୍କୁ ପାତାଳୀ କରି ରଖାହେଇଥିଲା। ଯଯାତି କେଶରୀଙ୍କ ସମୟରେ ଆଦି ଶଙ୍କରାଚାର୍ଯ୍ୟ ଆସିକି ତାଙ୍କୁ ପୁନରୁଦ୍ଧାର କରିଥିଲେ, ନବକଳେବର କରିଥିଲେ। ଶେଷ ଆକ୍ରମଣ ଥିଲା 1733, ମହମ୍ମଦ ତକି ଖାଁ ଯେଉଁ ଶେଷ ଆକ୍ରମଣ। ପରବର୍ତ୍ତୀ ସମୟରେ ଯଦିଓ ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇନି, କିନ୍ତୁ ଇଂରେଜ ଶାସନ ସମୟରେ ସେମାନେ ଶ୍ରୀମନ୍ଦିର ପରିଚାଳନା ଭାର ନେବା ପାଇଁ ବସିଥିଲେ। ଏଥିରେ ଉତ୍କଳ ଗୌରବ ମଧୁସୂଦନ ଦାସ କେସ୍ ଲଢ଼ିକି ଜିତିଥିଲେ ଏବଂ ଓଡ଼ିଶାର ଗର୍ବ ଗୌରବ ସ୍ୱାଭିମାନର ପ୍ରତୀକ, ଅସ୍ମିତାର ପ୍ରତୀକ ଜଗନ୍ନାଥ ମହାପ୍ରଭୁଙ୍କର ପରିଚାଳନା ଭାର ଇଂରେଜ ସରକାର ନେଇପାରିଲେନି। ତେଣୁ ସେଇ ମଧୁବାବୁଙ୍କ କଥା ମଧ୍ୟ ଆଜି ମନେ ପଡ଼େ। ତେଣୁ ଏଇଭଳି ଓଡ଼ିଶାର ବିଭିନ୍ନ ଶାସନ ସମୟରେ, ଓଡ଼ିଶାକୁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଶାସନ ସବୁ କରିଛନ୍ତି, ସେ ସମୟରେ ଜଗନ୍ନାଥଙ୍କର ମନ୍ଦିର ଉପରେ ବିଭିନ୍ନ ପ୍ରକାର ଆକ୍ରମଣ ହେଇଛି ଏବଂ କିନ୍ତୁ ଜଗନ୍ନାଥ ସଂସ୍କୃତି ସବୁଦିନ ପାଇଁ ବଞ୍ଚିକି ରହିଛି, ତିଷ୍ଠିକି ରହିଛି। ଏ ହେଉଛି ମହାପ୍ରଭୁଙ୍କ କୃପା। ବର୍ତ୍ତମାନ ଦେଖନ୍ତୁ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଆଉ ତାପରେ ସୁଭଦ୍ରାଙ୍କର ପହଣ୍ଡି। ପୂର୍ବରୁ ସୁଦର୍ଶନ ମହାପ୍ରଭୁ ବିଜେ କରିଛନ୍ତି ଆମର ଦେବଦଳନ ବା ଦର୍ପ ଦଳନ ରଥରେ। ଶେଷରେ କାଳିଆ ଠାକୁର ଝଲି ଝୁଲି ଝୁଲି ହଲି ହଲି ସେ ଆସିବେ। ଝୁଲୁଥାଇ ଗୋ ମତ ନାଗ ପରା, ନନ୍ଦଲାଲା ଚିକନ କାଲା, କଲା ଦେହେ ବିଜେ କଲା କାଲିଆ, ଝୁଲୁଥାଇ ଗୋ ମତ ନାଗ ପରା। କଳାହାଣ୍ଡିର ଲୋକ ଗାଥାରେ, ଲୋକ ଗୀତରେ ଏଇ ଜଗନ୍ନାଥଙ୍କ ପହଣ୍ଡି କଥା ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କୁ ଖାଲି ଯେ ଆମେ ଏଇଠି ପୁରୀରେ ଆରାଧନା କରୁଛେ ତା ନୁହେଁ, ବିଶ୍ୱର କୋଣ ଅନୁକୋଣରେ ତାଙ୍କର ଭକ୍ତ ରହିଛନ୍ତି। ତାଙ୍କୁ ବିଭିନ୍ନ ଭାଷାରେ ବିଭିନ୍ନ ଶବ୍ଦରେ ଦେଇକି ତାଙ୍କୁ ସ୍ତୁତି କରାହେଇଛି। ଆଲଟ ଚାମର ଚାଲିଛି, କାହିଁକିନା ସେ ରାଜାଧିରାଜ। ଯେତେବେଳେ ଅନଙ୍ଗ ଭୀମଦେବ, ତୃତୀୟ ଅନଙ୍ଗ ଭୀମଦେବ ରାଜା ହେଲେ, ସେ କହିଲେ ମହାପ୍ରଭୁ ହେଉଛନ୍ତି ରାଜା, ମୁଁ ତାଙ୍କର ସେବକ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଇଁ ସବୁ ପ୍ରକାର ରାଜକୀୟ ବିଭିନ୍ନ କଥା ଖଞ୍ଜି ଦିଆଗଲା। ତେଣୁ ମହାପ୍ରଭୁ ଚାଲିଲେ, ବିଜେ କାହାଳି ବାଜେ। ତାଙ୍କୁ ରଥାରୂଢ଼ କଲାବେଳେ ସେନାପଟା ଲାଗୁଛି, କାହିଁକିନା ସେ ଯୁଦ୍ଧଯାତ୍ରା କରୁଛନ୍ତି, ତାଙ୍କ ଅଙ୍ଗର ସୁରକ୍ଷା ପାଇଁ ଟାହିଆ ପିନ୍ଧୁଛନ୍ତି ଏବଂ ଘଣ୍ଟ ଘଣ୍ଟା ଖୋଳ ତାଳ ସଂକୀର୍ତ୍ତନ ଯେତେ ପ୍ରକାର ଭାବରେ ବ୍ୟବହାର କରାହେଇଛି ମହାପ୍ରଭୁଙ୍କୁ, ଏମିତି ବିଶ୍ୱର କେଉଁଠି ନାହିଁ, କୌଣସି ଠାକୁରଙ୍କ ପାଖରେ ଏଭଳି ସୁବିଧା, ଏଭଳି ସବୁ ବ୍ୟବସ୍ଥା କରାହେଇଥିବାର। ତେଣୁ ମହାପ୍ରଭୁଙ୍କ ଲୀଳାରେ ଆଜି ଭକ୍ତ ସାମିଲ ହେଇଯାଇଛି। ଭକ୍ତ କହୁଛି, ପ୍ରଭୁ ଆମେ କ'ଣ ଚାହୁଁଛୁ ନା ଆମେ ତୁମର ଶରଣ ଚାହୁଁଛୁ, ଆଉ କିଛି ଚାହୁଁନୁ, ଧନ ମାଗୁନୁ, ଜନ ମାଗୁନୁ, କିଛି ମାଗୁନୁ, ଆମେ କେବଳ ତୁମକୁ ଦେଖିବୁ ଟିକେ, ତୁମକୁ ଭଲ ଭାବରେ ନିର୍ନିମେଷ ନୟନରେ ଦେଖିବୁ ପ୍ରଭୁ, ତୁମକୁ କୋଳାଗ୍ରତ କରିନେବୁ, ହୃଦୟ କନ୍ଦରରେ ସ୍ଥାନ ଦେବୁ। ହେ ପ୍ରଭୁ, ଏ ଭକ୍ତକୁ ତୁମେ କୃପା କର। ସେଥିପାଇଁ କହୁଛନ୍ତି, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ମଣିମା କାହାକୁ ଡକାଯାଏ? ରାଜାଙ୍କୁ ଡକାଯାଏ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି ରାଜା ସ୍ୱୟଂ ପ୍ରଭୁ, ତେଣୁ ତାଙ୍କୁ ମଣିମା ଡକାଯାଏ। ବଡ଼ ଶାନ୍ତ, କାଳିଆ ଶାନ୍ତ ବୋଲି ଡକାଯାଏ। ସେଇଥିପାଇଁ ଭକ୍ତ କହେ, ହେ ଶାନ୍ତ, ତୁମ ଭଳି ଆଉ କେହି ନାହିଁ, ତୁମେ ହେଉଛ ସବୁଠୁ ବଡ଼। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ମା ସୁଭଦ୍ରାଙ୍କୁ ଶୂନ୍ୟ ପହଣ୍ଡିରେ ଭକ୍ତମାନେ ନେଇଯାଉଛନ୍ତି। ଜଗଜ୍ଜନନୀ ମା ସେ ହେଉଛନ୍ତି ମଙ୍ଗଳା। ସେଥିପାଇଁ ଆମର କୁହାଯାଏ ଯେ, ସେଥିପାଇଁ କୁହାଯାଏ ଯେ ମା ସର୍ବମଙ୍ଗଳା ଜଗନ୍ନାଥ, ମା ହେଉଛନ୍ତି ମଙ୍ଗଳଦାୟିନୀ। ନମ ନମ ମାତା ମଙ୍ଗଳା ଜୟ ସିଂହ ବାହିନୀ, ଦୟା କର ଦୟାମୟୀ ଗୋ ଘେନ ପଦେ ଦଇନି। ଅଶେଷ ମହିମା ତୋହର ଦେବଙ୍କୁ ଅଗୋଚର, ନାମ ବହି ଅଛୁ ଭବାନୀ ଦେଉ ଅଭୟ ବର। ଦୁଃଖ କାଳେ ବନେ ଶ୍ରୀରାମ ଭଜିଲେ ତୋର ନାମ, କୃପା ଦୃଷ୍ଟିରେ ନିରୀକ୍ଷିଣ ରଖିଲୁ ତତକ୍ଷଣ। ଦେବତାଙ୍କ କଷ୍ଟ ନିବାରି ଦୈତ୍ୟ କୂଳ ନାଶିନୀ, ଭବାନୀ ମା ଶାକମ୍ବରୀ ଲୋ ନାମ ମହିଷମର୍ଦ୍ଦିନୀ। ଜୟ ଉମା କାତ୍ୟାୟିନୀ ଗୋ ଜୟ ଗୌରୀ କାଳୀ, ଆମର ଦୁଃଖ ହରିବ ଗୋ କରୁ ତୋ ପଦେ ଅଳି। ଜୟ ମା ସୁଭଦ୍ରା। ବର୍ତ୍ତମାନ ମୁଁ ନିବେଦନ କରୁଛି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଧାରାବିବରଣୀ ପ୍ରଦାନ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବଡ଼ ଖାଉନ୍ଦ ବଳଭଦ୍ର ମହାପ୍ରଭୁଙ୍କୁ ରୁନ୍ଧା ଯାଉଛନ୍ତି ଏବଂ ଚକା ଉପରକୁ ନେଉଛନ୍ତି ଏବଂ ସେଠି ବଡ଼ ସୁନ୍ଦର ଭାବରେ ଚକ୍ରଧର ପଦ୍ୟାବଳୀରେ ଚକ୍ରଧର କହୁଛନ୍ତି, ନମସ୍ତେ ହଳ ମୂଷଳଧାରୀ, ନମସ୍ତେ ହଳ ମୂଷଳଧାରୀ, ରେବତୀ ରମଣ କରିବା କାରଣ ଶରଣ ମୋ।